ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହାପୁରୁଷ ଅରକ୍ଷିତ ଦାସଙ୍କର ଭକ୍ତି ଟୀକା ପଞ୍ଚମ ଅଧ୍ୟାୟ ନାମର ମହୀମା ବିଷୟରେ ଜାଣିବା। ବ୍ୟର୍ଥ ତୀର୍ଥ କଥନଂ ଜପ ତପ ଯଜ୍ଞରେ ବା କିଂ ଫଳಂ, କିଂ ହରିପାଦ ଧ୍ୟାନେନ କିಂ କ୍ଲେଶଗାରେ ମୂଢ଼ ଦୃଢ଼ ମେ ଚିନ୍ତୟ। ପତି କିଞ୍ଚିତ ସ୍ଥିତା ଅନ୍ୟଥା ସାକ୍ଷାତଂ ସ୍ମରୟଂ ସ୍ୱତଃପି ଭଗବାନ ନାରାୟଣ ସ୍ୱାକୃତି। କୋଟି ଯଜ୍ଞ କରି ଦାନ ଦେଉ ଶୁଦ୍ଧ ଚିତ୍ତେ, କୋଟି ବେଳ କରି ବେଦ ପଢ଼ୁଥାଉ ନିତ୍ୟେ। କୋଟି ବାର ବ୍ରତ କରି କୋଟି ଗ୍ରନ୍ଥ ଯେହୁ, ନାମ କୀର୍ତ୍ତନକୁ ପାର୍ଥ ସରି ନୋହେ କେହୁ। ଅନେକ ପ୍ରକାର ଯୋଗ ଅନେକ ତୀର୍ଥ ବା, ନାନା ବିଧି ଦେବତାଙ୍କୁ କରୁଥାନ୍ତି ସେବା। ଅନେକ ମନ୍ତ୍ର ପଢ଼ିଣ ପୂଜା ହୋମ କରି, ନାନା ବିଧି ମତରେ ସେ ସଂସାରୁ ନ ତରି। ଯୋଗୀମାନେ ଯୋଗ ମାର୍ଗ କମାଉଣଥାନ୍ତି, ଆତ୍ମା ଭେଦ ନ ପାଇ ସେ ବିଅର୍ଥେ ମରନ୍ତି। ରୂପବାର ବ୍ରତ ତୀର୍ଥ ହୋମ ପୂଜା ମିଛ, ଦେବାଦେବୀ ପଟଳ ଏ ମାୟା ମାତ୍ର ଲକ୍ଷ୍ୟ। ନ ଜାଣିଣ ଅରୂପ ବୋଲିଣ ବାସୁଦେବ, ପ୍ରତିମା ପୁତଳି ପୂଜା କରୁଥାନ୍ତି ଭାବ। ଦେଖୁ ଦେଖୁ ଶୁଣୁ ଶୁଣୁ ବଣା ହୁଅନ୍ତି ଜନ, ପୂଜା କଲା ଦେବତା ନ କହେ ବଚନ। ଘର ଦେବତା ନ ପୂଜି ପୂଜ ଉପରକୁ, ଘରେ ଗଙ୍ଗା ସ୍ନାନ ଛାଡ଼ି ଚଳଇ ତୀର୍ଥକୁ। କଣ୍ଠରେ ମୁକୁତା ବାନ୍ଧି ପାଶୋରନ୍ତି ଜନ, ହଜାଇ କାହିଁ ବୋଲି ଖୋଜେ ଅନ୍ୟ ସ୍ଥାନ। ସେଇ ମତି ବଣା ହୋଇ ଦେଉଳେ ଦେବତା, ନାନାଠାରେ ବୁଲୁଥାନ୍ତି ବୁଢ଼ାଇଣ ଚେତା। ଜନ୍ମ ମୃତ୍ୟୁ ଲଭୁଥାନ୍ତୁ ଗତାଗତ ପଥ, ଅଜ୍ଞାନେ କାୟାକୁ କ୍ଲେଶ ଦିଅନ୍ତି ବିଅର୍ଥ। ମରିବା ନ ଜାଣେ ପୁତା ଜୀଇବା ନ ଜାଣେ, ଦାମ୍ଭିକ ପଣରେ ପୁଣ ମନକୁ ବଖାଣେ। ଅତି ଅନ୍ତ ପ୍ରୀତି ସେ ଯେ ମୋ ଭକ୍ତ ଜନ ଶ୍ରେଷ୍ଠ, ଜ୍ଞାନ ଯୋଗ ତପ ଯୋଗ ସିଦ୍ଧି ଯୋଗ କଷ୍ଟ। କର୍ମ ଯୋଗ ଗତି ଯୋଗ ସାଧିବାର ସାର, ସବୁଠାରେ ପରିପୂର୍ଣ୍ଣ ଭକତ ମୋହର। କୋଟି ଜ୍ଞାନ କୋଟି ମନ୍ତ୍ର କୋଟି କୋଟି ଧ୍ୟାନ, କୋଟିଏ ଉଲଗ୍ନ ହୋଇ କୋଟିଏ ମୌନ। କୋଟିଏ ଆସନ କରି ଉପଲେଶ କରି, ନାମ କୀର୍ତ୍ତନକୁ ପାର୍ଥ କେହି ନୁହେଁ ସରି। କୋଟି କୋଟି 12 ମାସ ବାରଣାସୀ ଯାଉ, କୋଟି କୋଟି କରିଣ ଗୟାରେ ପିଣ୍ଡ ଦେଉ। ସାଗରେ କୋଟିଏ ବାର ଝାସ ଯେବେ ଦେଇ, ନାମ କୀର୍ତ୍ତନକୁ ପାର୍ଥ ସରି ନୁହେଁ କେହି। କୋଟି କୋଟି ଗୋମୁଖୀ ତୁରଙ୍ଗ ଦେଉ ସିନା, କୋଟି ମେରୁ ତୁଲ୍ୟ କରି ଦାନ ଦେଉ ସିନା। କୋଟିଏ ଜଳ କୀର୍ତ୍ତି ଦେଉଳର ଧର୍ମ, ନାମ କୀର୍ତ୍ତନକୁ ପାର୍ଥ କେହି ନୁହେଁ ସମ। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।